ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ, ସେ ମୋତେ ଏତିକି ଅଧିକାର ସମ୍ମାନ ଦେଇଛନ୍ତି। ମୁଁ I am a empower transgender. ମୁଁ ନିଜେ ମୋ ଅଧିକାର ସାବ୍ୟସ୍ତ କରିବି। ଆଜି ମୁଁ ଭୋଟିଂ କରୁଛି, ଏଇଟା ସବୁଠୁ ବଡ଼ ଖୁସିର କଥା ମୋ ପାଇଁ।
ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ଶହୀଦନଗର ସରକାରୀ ପ୍ରାଥମିକ ବିଦ୍ୟାଳୟ ଆମେ ଅଛୁ। ଆମ ପାଖରେ ଆପଣ ଦେଖୁଥିବେ ଯିଏ ଅଛନ୍ତି ସବୁବେଳେ ରାଜ୍ୟରେ ଦେଶରେ ପରିଚିତ ଥାନ୍ତି ଏବଂ କିନ୍ନରମାନଙ୍କ ପାଇଁ ଲଢ଼େଇ କରିଥାନ୍ତି। ଆଜି ମୀରା ପରିଡ଼ା ଲାଇନରେ ଛିଡ଼ା ହେଇଛନ୍ତି, ଭୋଟ ଦେବାକୁ ଯାଉଛନ୍ତି। ମ୍ୟାଡ଼ାମ୍, ଏ ଯେଉଁ ଅନୁଭୂତି, 5 ବର୍ଷ ଥରେ ଗଣତନ୍ତ୍ରର ଅନୁଭୂତି, ଆପଣ ବର୍ତ୍ତମାନ ନିଜ ଅଧିକାର ସାବ୍ୟସ୍ତ କରିବେ, ଏ କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ?
ଗଣତନ୍ତ୍ର ମହାନ ପର୍ବ ମତଦାନ ଦିବସ ଆଜି। As a citizen of India, as a citizen of this state, ଏଇଟା ମୋ ପାଇଁ ଗୋଟେ ଗର୍ବର କଥା କି ଗୋଟେ ବିକଶିତ ରାଜ୍ୟ ଗଠନରେ ମୋର ପ୍ରମୁଖ ଭୂମିକା ରହୁଛି। ମୁଁ ମୋ ପସନ୍ଦର ନେତା ବାଛି ପାରୁଛି, ଯେଉଁ ନେତା ମୋ ରାଜ୍ୟକୁ, ମୋର ରାଜ୍ୟବାସୀଙ୍କୁ ସୁନ୍ଦର ନେତୃତ୍ୱ ବଳରେ ଗୋଟେ ସୁନ୍ଦର ଶାସନ ଦେବେ। ଯଦି ସ୍ପେସିଫିକ୍ ମୋ ଜେଣ୍ଡର କଥା କହିବି, ଦେଶ ସ୍ୱାଧୀନତା ହେବାର 55 ବର୍ଷ ପର୍ଯ୍ୟନ୍ତ କେହି ଆମକୁ ପଚାରି ନଥିଲେ as a citizen of India ହିସାବରେ। ଆମେମାନେ ଫାଇଟ୍ କରିକି ନିଜର ଅସ୍ତିତ୍ୱକୁ ଲଢ଼େଇ କରିକି ଆଣିଲୁ। ଯେତେବେଳେ 2011ରେ ଆମକୁ ଅଦର୍ସ ହିସାବରେ ଭୋଟିଂ ରାଇଟ୍ସ ମିଳିଥିଲା, ସେବେଠୁ ମୁଁ ଭୋଟ ଦେଇ ଆସୁଛି। ଆଣ୍ଡ ଆଜି ମଧ୍ୟ ମୁଁ ଶହୀଦନଗର ପ୍ରାଇମେରୀ ସ୍କୁଲରେ, ମୁଁ ଶହୀଦନଗରର ବାସିନ୍ଦା। ଆରମ୍ଭରୁ ହିଁ ମୁଁ ଯେଉଁ ଟ୍ରାନ୍ସଜେଣ୍ଡର ସ୍ଲମ୍, ସେଇଠି ହିଁ ମୋର ଆଡ୍ରେସ୍, ସେଇଠି ହିଁ ମୁଁ ଭୋଟିଂ କରିଆସୁଛି। ମୁଁ ବହୁତ ଖୁସି କି ମୋର ପସନ୍ଦର ନେତାଙ୍କୁ ମୁଁ ଆଜି ଭୋଟିଂ କରୁଛି, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେବେ ଅଧିକାର ପାଇଁ ଲଢ଼େଇ କରୁଥିଲେ, ଆଜି ଯେତେବେଳେ ଅଧିକାର ମିଳିଗଲା, ଏଇ ଅଧିକାରକୁ ନେଇକି ଆଜି ଆପଣ ବଞ୍ଚୁଛନ୍ତି ଏବଂ ଭୋଟ ଦେବାକୁ ଆସିଛନ୍ତି ଏବଂ ଆପଣଙ୍କର ଗୋଟିଏ ଭୋଟ ରାଜ୍ୟ ଦେଶର ଭବିଷ୍ୟତ ପରିଗଣିତ କରିବ। ତେବେ ପ୍ରତିଟି କିନ୍ନରମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ଦେଖନ୍ତୁ, ଯେତେବେଳେ ଭୋଟିଂର କଥା ଉଠେ, ସେଠି ସମସ୍ତଙ୍କର ଅଧିକାର, ଏଇଟା ସବୁଠୁ ବଡ଼ ଅଧିକାର, ଦେଶ ଗଠନ ଆଉ ରାଜ୍ୟ ଗଠନର ସବୁଠୁ ବଡ଼ ଭୂମିକା ଏଇଟା। ମୁଁ କିନ୍ତୁ ବହୁତ ଖୁସି କି not only transgender community, ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ, ସେ ମୋତେ ଏତିକି ଅଧିକାର ସମ୍ମାନ ଦେଇଛନ୍ତି। ମୁଁ I am a empower transgender. ମୁଁ ନିଜେ ମୋ ଅଧିକାର ସାବ୍ୟସ୍ତ କରିବି। ଆଜି ମୁଁ ଭୋଟିଂ କରୁଛି, ଏଇଟା ସବୁଠୁ ବଡ଼ ଖୁସିର କଥା ମୋ ପାଇଁ।
ଆମେ ଅନେକ ସମୟରେ ଦେଖିଛୁ, ଆହୁରି ମଧ୍ୟ ଟ୍ରାନ୍ସଜେଣ୍ଡର ମାନେ ଆସିଥିଲେ, ଏଠି ଭୋଟ ଦେଇକି ଯାଇଛନ୍ତି। ସମସ୍ତେ ଗୋଟିଏ କଥା କହୁଛନ୍ତି କି ଆମ ଅଧିକାର ଆମେ ପାଇଯାଇଛୁ ଆଜି। ଆଜି ନିର୍ବାଚନ କମିଶନ ସ୍ୱତନ୍ତ୍ର ବୁଥ୍ ମଧ୍ୟ କରିଛି ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ସ୍ୱତନ୍ତ୍ର ସୁବିଧା ମଧ୍ୟ ମିଳୁଛି। ଏ ଜିନିଷଟିକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି?
ମୁଁ ସବୁ ଠିକ୍ ଅଛି, ବଟ୍ ମୋତେ ଲାଗୁଛି କି ଯେତେବେଳେ ଇଲେକ୍ସନ୍ କମିଶନର ସ୍ପେସିଫିକ୍ ମୋ ପାଇଁ ଗୋଟେ କ୍ୟୁ କରିଛନ୍ତି ଆଉ ଭୋଟିଂ ଇଏ ଅଛି ଏଠି ଶହୀଦନଗରର ଏ ବୁଥରେ, ମୁଁ ଇଲେକ୍ସନ୍ କମିଶନରଙ୍କୁ ଅପିଲ କରିବି, where is my queue? ଏଠି ମେଲ୍ଙ୍କର କ୍ୟୁ ଅଛି, ଏଠି ଫିମେଲଙ୍କର କ୍ୟୁ ଅଛି। ମୁଁ ଥାର୍ଡ଼ ଜେଣ୍ଡର ହିସାବରେ ଭୋଟିଂ କରୁଛି। ମୁଁ ଚାହୁଁନି ସେପାରେଟ୍, ବଟ୍ ମୋ କମ୍ୟୁନିଟିର ଯେଉଁମାନେ, ସେମାନଙ୍କୁ ସପୋର୍ଟ କରିବା ପାଇଁ ଏଠି କେହି ନାହାନ୍ତି।
ଖରା ମଧ୍ୟ ହେଉଛି, କିଛି ଟେଣ୍ଟର ବ୍ୟବସ୍ଥା?
ହଁ, ଡେଫିନେଟଲି ଏଇଟା ରହିବା କଥା। ପ୍ରଶାସନ କାହିଁକି ଏଇଟା କରିନି? ଇଲେକ୍ସନ୍ କମିଶନରଙ୍କୁ ମୁଁ ଅପିଲ କରିବି। ବହୁତ ସିନିୟର ସିଟିଜେନ୍ ଅଛନ୍ତି। ମୁଁ ଏବେ ଦେଖିଲି ଜଣେ ପେସେଣ୍ଟ ମଧ୍ୟ ସେ ଭିତରକୁ ଗଲେ। ଏଠି ପୁରୁଷ, କିନ୍ତୁ ମୁଁ ଭାରି ଦୁଃଖିତ କି ଯେଉଁ କମ୍ୟୁନିଟି ପାଇଁ ମୁଁ ଲଢ଼ିକି ଏ ଭୋଟିଂ ରାଇଟ୍ସ ବି ଆଣିଛି, ଏଠି କେହି ପୋଲିସ ବି ଏଠି କେହି ନାହାନ୍ତି ମୋତେ ସପୋର୍ଟ କରିବା ପାଇଁ। ମୁଁ I am educated person, so that ମୁଁ ଜାଣିଛି କି ହଁ, ୟେସ୍, କ୍ୟୁରେ ମୁଁ ଠିଆ ହେବି, ବଟ୍ ଏଇଟା ମୋ ରାଇଟ୍ସ କ୍ଷୁଣ୍ଣ ହେଉଛି। ମେଲ୍ ଫିମେଲ୍ ଜାଗାରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର କ୍ୟୁ ନାହିଁ।
ଇଏ ଗୋଟେ ବଡ଼ ଆମେ ଜିନିଷ କହିପାରିବା। ଇଏ ଆପଣମାନେ ଶୁଣୁଥିଲେ କି କେଉଁଭଳି ଭାବରେ ଯେଉଁଠି ଗୋଟେ ପୁରୁଷ ପାଇଁ ଧାଡ଼ି କରାଯାଇଛି, ଯେଉଁଠି ଗୋଟେ ମହିଳା ପାଇଁ ଧାଡ଼ି କରାଯାଇଛି, ସେଠି କିନ୍ନର ସମାଜ ପାଇଁ ଗୋଟେ ସ୍ୱତନ୍ତ୍ର ଧାଡ଼ି ରହିବା ପାଇଁ ଆଜି କିନ୍ନର ସମାଜର ଯିଏ ନେତ୍ରୀ ଅଛନ୍ତି, କିନ୍ନର ସମାଜ ପାଇଁ ଯିଏ ସ୍ୱତଃପ୍ରବୃତ୍ତ ଭାବେ ଲଢ଼େଇ କରୁଛନ୍ତି, ଶ୍ରୀମତୀ ମୀରା ପରିଡ଼ା ଆଜି ଦାବି କରିଛନ୍ତି ଏବଂ ନିଜର ଅଧିକାର ସାବ୍ୟସ୍ତ ପାଇଁ ଗଣତନ୍ତ୍ରର ଏହି ମହାପର୍ବରେ ଆଜି ଭୋଟ ଦେବାକୁ ଆସିଛନ୍ତି ଏବଂ ଭୋଟ ଦେଇ ରାଜ୍ୟ, ଦେଶ ଏବଂ ସମଗ୍ର କମ୍ୟୁନିଟିର ତାର ବର୍ତ୍ତମାନ ସେ ଅଧିକାର ସାବ୍ୟସ୍ତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।